ହ୍ୟାଲୋ ସାଙ୍ଗମାନେ, ରିତିଶ ପ୍ଲାନେଟର ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସୋ ସାଙ୍ଗମାନେ, ଆଜି ମୁଁ ଆସିଯାଇଛି ମୋମୋ ଉପରେ ଭିଡ଼ିଓ ବନେଇବାକୁ। ମୋମୋ କାହାକୁ ବି ଭଲ ନ ଲାଗେ? ମୋର ତ ପର୍ସନାଲି ବହୁତ ହି ଫେଭରେଟ୍ ହେଉଛି ମୋମୋ। ସୋ କିନ୍ତୁ ନର୍ମାଲ ମୋମୋ ଯେଉଁ ହେଉଛି, ନର୍ମାଲ ମୋମୋ ଖାଇ ଖାଇକା ସେମ୍ ଟେଷ୍ଟ, ସେମ୍ ସବୁ ବୋର୍ ଲାଗିଲାଣି। ତ ସେଇଥିଲାଗି ଆଉ ଗୋଟେ ଆଜି ଭୁବନେଶ୍ୱରର ନୂଆ ଲୋକେସନକୁ ଆସିଯାଇଛି, ଯେଉଁଠି ପୁରା ଟିକେ ୟୁନିକ୍ ଆଉ ଟିକେ ଡିଫରେଣ୍ଟ ଷ୍ଟାଇଲରେ ମୋମୋ ଦେବେ, ତା ବି ଗୋଟେ ବଢ଼ିଆ ଟେଷ୍ଟ ସହିତ, ମାନେ ରେଗୁଲାର ମୋମୋ ତ କାଫି ବହୁତ ଭଲ। ସେଇଥିଲାଗି ଆମେ ଆଜି ଆସିଯାଇଛୁ ସେଇ ପଏଣ୍ଟରେ। ବହୁତ ହି ବଢ଼ିଆ ଲାଗିବ। ମୁଁ ତ ଥରେ ଖାଇକି ମୋର ପର୍ସନାଲି ବହୁତ ଫେଭରେଟ୍ ହେଇଯାଇଛି। ତ ଲୋକେସନଟା ଯଦି ଜାଣିବାକୁ ଚାହୁଁଛ, ଲୋକେସନଟା ବି କହିଦେଉଛି। ଲୋକେସନଟା ହେଉଛି ନୟାପଲ୍ଲୀ ବିଶାଲ ମେଗାମାର୍ଟର ଅପୋଜିଟ୍ ସାଇଡ଼୍ରେ ଥିବା ବ୍ରହ୍ମପୁର ମୋମୋ ଷ୍ଟଲ୍ରେ, ଯେଉଁଠିକି ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ମୋମୋ ଦେଉଛନ୍ତି। ଏତେ କଥା ନାହିଁ, ଚାଲନ୍ତୁ ସହିତ ମୋମୋ ଆଣିବା ଆଉ ଟେଷ୍ଟ ଦେଖେଉଛି ଆପଣଙ୍କୁ କେମିତି ଅଛି।
ତ ଆମେ ଜାଗା ମୁଣ୍ଡରେ ପହଞ୍ଚି ସାଙ୍ଗେ ସାଙ୍ଗେ ଭାଇନାଙ୍କୁ ଆମର ଗୋଟେ କୁରକୁରି ମୋମୋ ପାଇଁ ଅର୍ଡ଼ର ଦେଇ ଦେଇଥିଲୁ। ଦେଖିପାରୁଥିବେ ଯେମିତି ମଇଦା ଫଇଦା ପୁରା ଯେଉଁ ବ୍ୟାଟରରେ ତାକୁ ଭଲ ଭାବେ ମୋମୋକୁ ଡିପ୍ କରି ଆକୁ ବ୍ରେଡ଼୍ କ୍ରମ୍ସରେ ଭଲ ଭାବେ ଆକୁ ଗୋଳେଇ ଦେଉଛନ୍ତି ତା ଉପରେ ଆଉଟିଂ ଲେୟାର ପାଇଁ। ତାପରେ ଏବେ ଧୀରେ ଧୀରେ ଗୋଟା ପରେ ଗୋଟା କରି ପୁରା ଗରମ ଗରମ ତେଲରେ ଭଲସେ ଛାଣିବେ ଭାଇ ଆମର କୁରକୁରି ମୋମୋ ପାଇଁ। ଆଉ କୁରକୁରି ମୋମୋର ପ୍ରାଇସ୍ ଥିଲା ଆମର 40 ଟଙ୍କା ଥିଲା। 7 ପିସ୍ରେ ବହୁତ ବଢ଼ିଆ ଅଛି। ଆଉ ମେ ବି ଭିଡ଼ିଓ କ୍ୱାଲିଟି ଯୋଗୁଁ, ମାନେ କ୍ୟାମେରା ବୋଧେ, ହଁ, ଲାଇଟ୍ର ରିଫ୍ଲେକ୍ସନ୍ ପାଇଁ ଆପଣ ଜଣା ବି ପଡ଼ୁନଥିବ ଠିକ୍ ସେ। କିନ୍ତୁ ଆକ୍ଚୁଆଲି ଯେଉଁ ତେଲ ଦେଖୁନାହାନ୍ତି, କୌଣସି ମାନେ ଫାଲତୁ ତେଲ ବି ନୁହଁ, ପୋଡ଼ା ତେଲ ବି ନୁହଁ, ପ୍ରପର୍ ବଢ଼ିଆ ତେଲ। ଆଉ ବୋଥ୍ ମାନେ ଭେଜ୍ ଆଉ ନନଭେଜ୍ ପାଇଁ ଆପଣଙ୍କୁ ଦୁଇଟା ଅଲଗା ଅଲଗା ବି କଢ଼େଇ ମିଳିଯିବ। ଆଉ କହିବାକୁ ଗଲେ ଏବେ ନୟାପଲ୍ଲୀ ପୁରା ପ୍ରପର୍ ମାର୍କେଟରେ ପୁରା ଏବେ ବ୍ରହ୍ମପୁର ମୋମୋଟା ପୁରା ଘୋ ଘା କରିଛି। ସନ୍ଧ୍ୟାବେଳେ ହେବ ମାନେ ଏଇଠି ଅଲଗା ପ୍ରକାର ଭିଡ଼ ହୁଏ। ବଟ୍ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ଟିକେ ଫାଙ୍କା ଟାଇମ୍ରେ, ଆମେ ଟିକେ ଭାଇନାଙ୍କ ସହ ଆଗରୁ କଥା ହେଇକି ଯାଇଥିଲୁ। ନହେଲେ ଟିକେ ଯେତେବେଳେ ସନ୍ଧ୍ୟା ଷ୍ଟାର୍ଟ ହେଇଯିବ, ଅଲଗା ପ୍ରକାର ଭିଡ଼ ହୁଏ।
ଆଜ୍ଞା।
କୁରକୁରି ମୋମୋ ପଡ଼ିଛି ନା?
ଆଜ୍ଞା।
କେତେ ଅଛି ଏଇଟା ପ୍ରାଇସ୍?
ଏଇଟା ପ୍ରାଇସ୍ 40 ଟଙ୍କା, 7 ପିସ୍।
7 ପିସ୍କୁ 40।
ଆଉ ଏଇଠି କଥା କଥାରେ ଆମର ଏବେ ତ ପୁରା ରେଡ଼ି ହେଇଗଲାଣି। ଯେମିତି ଭିଡ଼ିଓ ଦେଖୁଥିବେ, କୁରକୁରି ମୋମୋଟା ଆମର ପୁରା ରେଡ଼ି ହେଇଗଲାଣି। ଏବେ ଭାଇ ତାକୁ ଟିକେ ଛାଣିକି ଭଲ ଭାବେ ଆମର ପ୍ରସ୍ତୁତ ହେଇଯିବ। ବାକି ଆମେ ଭୁବନେଶ୍ୱର ଏତେ ଜାଗାରେ ମୋମୋ ଖାଇଛୁ, କିନ୍ତୁ ଦେଖନ୍ତୁ, ଇଏ ପ୍ରପର୍ ହେଉଛି ଛୋଟ ଷ୍ଟଲ୍ଟା, କିନ୍ତୁ ସବୁ ମୋମୋର ଆପଣଙ୍କୁ ଭେରାଇଟି ମିଳିଯିବ। ବଟ୍ ଏତେ ସଫାସୁତୁରା ରଖୁଛନ୍ତି, ତା ସହିତ ଭେଜ୍ ନନଭେଜ୍ ପାଇଁ ଅଲଗା ଅଲଗା ଅପସନ୍ ବି ଅଛି। ତ ମୋତେ ପର୍ସନାଲି ବହୁତ ହି ଭଲ ଲାଗିଲା। ଆପଣମାନେ ବି ନିଶ୍ଚୟ ଆସି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ତା ଭିତରେ ଆମର ଏବେ କୁରକୁରି ମୋମୋ ରେଡ଼ି ହେଇଯାଇଛି। ଭାଇ ପୁରା ଉପରେ ପେରି ପେରି ମସଲା, ଚାଟ୍ ମସଲା ହେରିକା ସବୁ ଟିକେ ପକେଇ ଦେଇକି, ବୋଧେ ପେରି ପେରି କି ଚାଟ୍ ମସଲା ମୋତେ ତ ଜଣା ନାହିଁ ସେଇଟା। ତ ଏବେ ଆମର ଦେଖନ୍ତୁ, ଏବେ ଆମର ଭାଇ ଆମର ହାତକୁ ବଢ଼େଇ ଦେଲେ। ଏବେ ଆମେ ଖାଲି ନେବା ଆଉ ଟେଷ୍ଟ କରିବା କେମିତି ଲାଗୁଛି।
ସୋ ଏଇଠି ଆସିଗଲା ଆମର ଷ୍ଟିମ୍ ଗୋଟେ ଚିକେନ୍ ସବୁ ଆଣିଛୁ ଆମେ। ଆଜି ସଣ୍ଡେ ଥିଲା, ଚିକେନ୍ ନେଇ ଆସିଛୁ, ଚିକେନ୍ ଷ୍ଟିମ୍ ମୋମୋ ଗୋଟେ। ଇଏ ହେଲା ଆମର କୁରକୁରି ମୋମୋ। କୁରକୁରି ଆଉ କେଏଫସି ଅଲଗା ଥାଏ ମୋତେ ଜଣାନଥିଲା। ମୁଁ ଭାବିଥିଲି ମାନେ କୁରକୁରି ଆଉ କେଏଫସି ମୋମୋ ପାଖାପାଖି, କୁରକୁରି ମାନେ କ'ଣ କ୍ରିସ୍ପି ଲାଗିବ ଟିକେ ଆଉ। ଆଚ୍ଛା, ତ ଆ ପାଇଁ କୁରକୁରି ପାଇଁ ଆମକୁ 40 ରୁପିଜ୍ଟା, 40 ଟଙ୍କା ଥିଲା, 7 ପିସ୍ ରହୁଛି। ଆଉ ୟାର ବି ସେମ୍ ବୋଧେ, ହଁ, 6 କା 7, 7 ପିସ୍ 30 ଟଙ୍କା ଷ୍ଟିମ୍ଟା ରହୁଛି। ବାକି ଆପଣଙ୍କୁ ଦେଖ, ସାଇଜ୍ ଟିକେ ଦେଖ। ସାଇଜ୍ଟା ନର୍ମାଲ୍ ମୋମୋ ଯେଉଁ ଯେତେବେଳେ ସବୁ ଖାଉଛନ୍ତି, ନର୍ମାଲ୍ ମୋମୋ ଟିକେ ଡିଫରେଣ୍ଟ ଅଛି। ତା ସହିତ ଏଠି ଗୋଟେ ସ୍ପାଇସି ପୁରା ଚଟନି ଆଉ ମେୟୋ ଦେଇଛନ୍ତି, ମେୟୋନିଜ୍ ଦେଇଛନ୍ତି। ଏଠି ବି ସେମ୍ କ୍ରିସ୍ପି, ତ ଗରମା ଗରମ ପ୍ରସ୍ତୁତ ଦେଖାଯାଉଛି ନା? ଆଉ ସେମ୍ ଚଟନି, ମେୟୋନିଜ୍, ତା ଉପରେ ପୁରା ଚାଟ୍ ମସଲା ବାଟ୍ ମସଲା ଦେଇକି ପୁରା ଘୋ ଘା ରେଡ଼ି କରି ଦେଇଛନ୍ତି। ଟେଷ୍ଟକୁ ପଳେଇ ଆସେ, ଟେଷ୍ଟ କେମିତି ଲାଗୁଛି। ମୁଁ ଖାଇଛି, ମୋର ପର୍ସନାଲି ବହୁତ ଫେଭରେଟ୍ ହେଇଛି। ଆପଣଙ୍କୁ ଜାଣିବା ପାଇଁ ମୁଁ ଆଉ ଥରେ ନେଇ ଆସିଛି, ସେୟାର କରିବି ବୋଲି ଆପଣଙ୍କ ସହିତ। ସୋ ଟେଷ୍ଟ ଆସନ୍ତୁ, ଆପଣଙ୍କୁ ଜଣାଉଛି। ଆଗ ଷ୍ଟିମ୍ ମୋମୋ ଖାଇବା। ଷ୍ଟିକ୍ ନ ଗଲା ରେଡ୍ ସ୍ପାଇସି ଚଟନି। ବାହାର ଲେୟାରଟା ପୁରା ଥିକ୍ ଦେଖିଲ, ପୁରା ଥିକ୍ ଲେୟାର, ଭିତରେ ଷ୍ଟଫିଂ ବଢ଼ିଆ ଲାଗେ। ଆଉ ବାହାର ଲେୟାର ପୁରା ସବୁ ବଢ଼ିଆ ସେ କୁକ୍ ହେଇଛି, ସିଝିଛି ବଢ଼ିଆ ଲାଗେ। ତ ମିଳିବ ମୋମୋ ଅବଭିୟସଲି ଟିକେ ନନ୍ ମାନେ ହେଲ୍ଦି ନୁହଁ, ବଟ୍ ବଢ଼ିଆ ଲାଗେ। ମାନେ ଏଇଟା ହେଉଛି ବ୍ରହ୍ମପୁର ଷ୍ଟାଇଲରେ ଆପଣଙ୍କୁ ମୋମୋ ଦେଉଛନ୍ତି। ମାନେ ଯଦି ଅଲଗା ଜାଗାରେ ମୋମୋ ଖାଇକି ବୋର୍ ହେଇଯାଉଛି, ସେମ୍ ଟେଷ୍ଟ ସେମ୍ ସବୁ, ମୋତେ ତ ସେମ୍ ହିଁ ଲାଗେ, କିନ୍ତୁ ଆର ଟିକେ ଟେଷ୍ଟ ଅଲଗା ରହିବ, ଯେଉଁଟାକି ବଢ଼ିଆ ଲାଗିଲା।
ଯୁଆଡ଼େ ଯିବ ସିଆଡ଼େ ସେମ୍ ଟେଷ୍ଟ, ସେମ୍ ସବୁ। ଏଇ ମୋମୋ ଏଇଠି ମେୟୋନିଜ୍ ଦେବେ। ସ୍ପାଇସି ଲେଭେଲ୍ ବି ଏ କ୍ଲାସ୍ ଅଛି ପୁରା। ମୁଁ ଆଉ ଆଣିବି, ମୋ ଚଟଣିଟା ସରିଗଲା। ଷ୍ଟଫିଂ ଫପିଂ ପରଫେକ୍ଟ ଅଛି। ଷ୍ଟଫିଂଟା ବଢ଼ିଆ ଦିଆହେଇଛି, ଥିନ୍ ଲେୟାର ଉପରେ, ମାନେ ମିଳିଯାଉଛି। ପାଟି ପଡ଼ିଲା ବେଳକୁ ଖାଲି ଷ୍ଟଫିଂ ଜଣାପଡ଼ୁଛି, ଯେଉଁଟାକି ଚିକେନ୍। ଭେଜ୍ର ବି ଅପସନ୍ ଅଛି, ଯଦି ଆସନ୍ତି ତାକୁ ବି ନିଶ୍ଚୟ ଟ୍ରାଏ କରନ୍ତୁ, ଭଲ ଥିବ। ଆମେ ତ ଆଜି ନନଭେଜ୍ ବାହାରେ ଥିଲା ବୋଲି ଚିକେନ୍ ନେଇ ଆଇଲୁ। ଆଚ୍ଛା, ଏଇଟା ବଢ଼ିଆ ଲାଗିଲା। ଏବେ ଆମେ ସଫା କରିକି ଯିବା କୁରକୁରି ମୋମୋ ପାଖକୁ। ଆଚ୍ଛା, ତ ଏବେ ଆମର ଆସିଗଲା କୁରକୁରି ମୋମୋ। ପୁରା ଫ୍ରାଏଡ୍ କରିକି, ସେଇ ଷ୍ଟିମ୍ ମୋମୋକୁ ପୁରା ଫ୍ରାଏ କରିକି ବଢ଼ିଆ ସେ ଦେଇଦେବ। ଗରମା ଗରମ ଟେଷ୍ଟ ବଢ଼ିଆ ଥିବ। ମୁଁ ଅନେଇଥିଲି କେତେବେଳେ ଆସିବ ଏଇଟା ଖାଇବି। ମାନେ ଇଏ ସେ ଷ୍ଟିମ୍ ମୋମୋ ବି ଜଣା ପଡ଼ୁନି, କୁରକୁରି ମୋମୋ ବଢ଼ିଆ ସେ କରିଛନ୍ତି। ଆର ଟେଷ୍ଟଟା ବଢ଼ିଆ ଲାଗିଲା। ମୁଁ କ'ଣ ପାଇଁ କହୁଛି ନା, ମୁଁ ଫାର୍ଷ୍ଟ ଟାଇମ୍ ଆସି ଯେତେବେଳେ ଖାଇଥିଲି ୟା ପୂର୍ବ ଥର କୁରକୁରି ମୋମୋଟା ମୋତେ ପାର୍ସଲ ନେଇଯାଇଥିଲି, ବହୁତ ଲେଟ୍ରେ ଖାଇଥିଲି, କିନ୍ତୁ ଟେଷ୍ଟ ପୁରା ଜବରଦସ୍ତ। ମାନେ ଏଇ ଯେଉଁ କ୍ରିସ୍ପିନେସ୍ ଥିଲା, ମାନେ ବହୁତ ଟାଇମ୍ ହେଇଗଲା, ମୋତେ ମନେ ଅଛି। ମୁଁ ସେ ତାପରଠୁ ଭାବିଲି କି ନାଇଁ, ସେୟାର କରିବା କଥା। ଆକ୍ଚୁଆଲି ଭଲ ଲାଗିଲା, ଏତେ ଟାଇମ୍ ପରେ ବି କ୍ରିସ୍ପିନେସ୍ ଥିଲା, ବଢ଼ିଆ ଟେଷ୍ଟ ଲାଗିଲା। ଏଇଟା ହେଉଛି ଆକ୍ଚୁଆଲି କଥା, ଏଇ ଟେଷ୍ଟି କଥା ଦରକାର। ଆଉ ତେଲ ବି ଦେଖିଲେ ସେମିତି ପୋଡ଼ା ପୋଡ଼ା କିଛି ତେଲ ଦେଉନାହାନ୍ତି। ଭେଜ୍ ନନଭେଜ୍ ଦୁଇଟା ଅଲଗା ଅଲଗା ସେକ୍ସନ୍ ରଖିଛନ୍ତି, ପ୍ଲସ୍ କଡ଼େଇ ବି ଅଲଗା ଅଲଗା। ବଢ଼ିଆ ଲାଗିଲା ମୋତେ। ଭଲ ଅଛି। ସ୍ପାଇସି ଲେଭେଲଟା ବଢ଼ିଆ ଲାଗିଲା, ମାନେ ଅଧିକ ଏତେ ବି ସ୍ପାଇସି ନୁହଁ। ଦେଖ, ମୁଁ ସ୍ପାଇସି ଖାଏ ତ ମୋତେ ଅଧିକ ଏତେ ସ୍ପାଇସି ଲାଗିଲାନି, ବଟ୍ ଯେମିତି ଦରକାର ମିଡ଼ିୟମ୍ ସ୍ପାଇସ୍ ଠିକ୍ଠାକ୍ ଅଛି, ସେଇ ଟାଇପ୍ର ପୁରା ଭଲ ଲାଗିଲା। ତ ଖାଇଲା ଭିତରେ ମୁଁ ଆପଣଙ୍କୁ ଆଉ ଥରେ ଲୋକେସନଟା ବି କହିଦେଉଛି। ଲୋକେସନଟା ହେଉଛି ନୟାପଲ୍ଲୀ ବିଶାଲ ମେଗାମାର୍ଟ। ବିଶାଲ ମେଗାମାର୍ଟ ଅପୋଜିଟ୍ ପୁରା ସାମ୍ନାରେ ଆମକୁ ପଡ଼ିଯିବ ବ୍ରହ୍ମପୁର ମୋମୋ ଷ୍ଟଲ୍। ଛୋଟ ଷ୍ଟଲ୍ଟା, ଟେଷ୍ଟ ବହୁତ ବଢ଼ିଆ। ଆଉ ଟିକେ ପରେ ପରେ, ଏବେ ଜଷ୍ଟ ଖୋଲିଛି, ଆଉ ଟିକେ ପରେ ପରେ ଭିଡ଼ ଆପଣ ଦେଖିବେ। ଭିଡ଼ ଯେଉଁ ଭଳିଆ, ଟେଷ୍ଟ ବି ସେଇଭଳିଆ। ମୋର ପର୍ସନାଲି ବହୁତ ପୁରା ଫେଭରେଟ୍ ସ୍ପଟ୍ ହେଇଗଲା। ଏଭ୍ରି ୱିକେଣ୍ଡରେ ମୁଁ ତ ଏଇଠି ଆସିବି ଭାଇ, ଖାଇବି, ମୋମୋ ହିଁ ଖାଇବି। ଯିଏ ଯେତେ କୁହ ହେଲ୍ଦି ଅନହେଲ୍ଦି ଯାହା ବି, ନିହାତି ଭାବେ ଆସିକି ଦେଖିବେ, ଏଇଠି ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ଭାବେ ବଢ଼ିଆ ଲାଗିବ ମୋମୋଟା, ଟିକେ ନୂଆ ଟେଷ୍ଟ ସହିତ। ଆଚ୍ଛା, ତ ଆମକୁ ତ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଲା, ସେଇଥିଲାଗି ତ ମୁଁ ଆସିଲି ଆପଣଙ୍କ ସହିତ ସେୟାର କରିବା ପାଇଁ। ବହୁତ ହି ବଢ଼ିଆ ଅଛି। ଆପଣମାନେ ନିହାତି ଭାବେ ଏଠି ଆସନ୍ତୁ, ଥରେ ଟ୍ରାଏ କରନ୍ତୁ, ନୂଆ ଟେଷ୍ଟ ଲାଗିବ। ଆଉ ଭେରାଇଟି ବି ଆପଣଙ୍କୁ ମିଳିଯିବ, ଯେମିତି ହେଲା ଭେଜ୍ର ଷ୍ଟିମ୍ ହେଇଗଲା, ନନଭେଜ୍ ବି ଅଛି, ଆଉ ଫ୍ରାଏ ଅଛି, କୁରକୁରି, କ୍ରିସ୍ପି, ଏମିତି ସବୁ ଆପଣଙ୍କୁ ମିଳିଯିବ। ମୋର ପର୍ସନାଲି ବହୁତ ହି ଫେଭରେଟ୍ ଏଇଟା ହେଇଗଲା। ମୁଁ ତ ଏଭ୍ରି ୱିକେଣ୍ଡ ଏଠିକୁ ଆସିବି ଆଉ ମୋମୋ ତ ଖାଇକି ହିଁ ଯିବ। କିନ୍ତୁ ଭାଇ କ'ଣ କରିବା, ଟେଷ୍ଟ କଥା ବହୁତ ହି ବଢ଼ିଆ ଲାଗିଲା। ସୋ ଆପଣମାନେ ଏଠାକୁ କେବେ ଆସନ୍ତୁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ କେବେ ଆସୁଛନ୍ତି, ଟ୍ରାଏ କରୁଛନ୍ତି କି ଆଗରୁ ଆସି ଟ୍ରାଏ କରିଛନ୍ତି କି ନାହିଁ। ତାହେଲେ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ରହୁଛି, ଟାଟା,